ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମଙ୍ଗଳ ଅଭିଯାନ ସମ୍ପର୍କରେ ବୈଜ୍ଞାନିକଙ୍କୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଖୁବ୍ ଶୀଘ୍ର ମଙ୍ଗଳ ପୃଷ୍ଠରେ ମଣିଷ ପହଞ୍ଚିବା ପାଇଁ ଚାଲିଛି ପ୍ରୟାସ। ଏଥିପାଇଁ ସ୍ପେସ୍ଏକ୍ସ କମ୍ପାନୀ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମଙ୍ଗଳରେ ପାଣି, ପବନ ଏବଂ ବରଫ ଥିବା ସଂକେତ ଦେଇଛି। ପୂର୍ବରୁ ନାସା ପକ୍ଷରୁ ଅତ୍ୟାଧୁନିକ ମହାକାଶ ଯାନ ଓରାୟନର ସଫଳତା ସହିତ ପରୀକ୍ଷଣ ହୋଇଛି। ଏହି ଯାନର ଉଦ୍ଦେଶ୍ୟ ହୋଇଛି ମଣିଷକୁ ନେଇ ଏହା ମଙ୍ଗଳ ଗ୍ରହକୁ ଯାତ୍ରା କରିବ। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ମଣିଷ ମଙ୍ଗଳ ଗ୍ରହରେ ପାଦ ରଖିବ। ବାରମ୍ବାର ଲୋହିତ ଗ୍ରହରେ ପାଣି ଥିବା ସ୍ପଷ୍ଟ ସୂଚନା ମିଳିବା ପରେ ମଙ୍ଗଳକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳ ଅଭିଯାନକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ମଙ୍ଗଳରେ ମଣିଷ। ଖୁବ୍ ଶୀଘ୍ର ମଣିଷ ପହଞ୍ଚିବ ମଙ୍ଗଳରେ। ସ୍ପେସ୍ଏକ୍ସ କମ୍ପାନୀର ସିଇଓ ଏଲନ୍ ମସ୍କ ମଙ୍ଗଳ ଗ୍ରହକୁ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯେମିତି ହେଉ ସେ ମଙ୍ଗଳ ଗ୍ରହକୁ ଯାତ୍ରା କରିବେ। ଏହି ଯାତ୍ରା ଯେତେ କଷ୍ଟକର ହେଉ ପଛେ ସେ ମଙ୍ଗଳ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ମଙ୍ଗଳ ଗ୍ରହରେ ପାଣି, ପବନ ଏବଂ ବରଫ ଥିବା ସଂକେତ ମିଳିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ରିପୋର୍ଟରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଛି। ତେଣୁ ପୁଣି ଥରେ ମଙ୍ଗଳ ଅଭିଯାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସ୍ପେସ୍ ଏକ୍ସ କମ୍ପାନୀର ସିଇଓ ଏଲନ୍ ମସ୍କ ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରସ୍ତୁତ। ମସ୍କ ନିକଟରେ କହିଛନ୍ତି ଯେ 70% ଆଶା ରହିଛି ନିଶ୍ଚୟ ମଙ୍ଗଳ ଗ୍ରହକୁ ଯିବି, ଯଦିବା ସେଠାକୁ ଯିବା ବିପଦପୂର୍ଣ୍ଣ ଏବଂ ଏଥିରେ ମୃତ୍ୟୁର ମଧ୍ୟ ଆଶଙ୍କା ରହିଛି। ତଥାପି ମଙ୍ଗଳକୁ ଯିବି ବୋଲି କହିଛନ୍ତି ଏଲନ୍ ମସ୍କ। ଫଳରେ ମଙ୍ଗଳ ପୃଷ୍ଠକୁ ମାନବ ଯିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏଲନ୍ ମସ୍କ ନିକଟରେ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଅତୀତରେ ଆମେ ଅନେକ ସଫଳତା ପାଇଛୁ। ହଜାର ହଜାର ଲୋକ ପର୍ବତ ଚଢୁଛନ୍ତି। ମାଉଣ୍ଟ ଏଭରେଷ୍ଟ ଚଢୁଥିବା ସମୟରେ କିଛି ଲୋକଙ୍କ ମୃତ୍ୟୁ ହେଉଛି। ତଥାପି ପାହାଡ଼ ଚଢ଼ିବାର ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ଅନେକ ଲୋକ। ଯେଉଁମାନେ ମଙ୍ଗଳକୁ ଯିବା ପାଇଁ ଇଚ୍ଛୁକ, ସେମାନେ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତୁ। ମଙ୍ଗଳକୁ ଯିବା ପାଇଁ ହଜାର ହଜାର ଡଲାର ଖର୍ଚ୍ଚ ହେବ। ମସ୍କଙ୍କ ସ୍ପେସସିପ୍ କମ୍ପାନୀ ସ୍ପେସ୍ ଏକ୍ସ ଗ୍ରହମାନଙ୍କୁ ଯିବା ପାଇଁ ଷ୍ଟାରସିପ୍ର ଡିଜାଇନ୍ କରିଛି। ଏହି ଷ୍ଟାରସିପ୍କୁ ଡିଏଫ୍ଆର୍ ମଧ୍ୟ କୁହାଯାଇଥାଏ। ମସ୍କ ଦାବି କରନ୍ତି ଯେ ମଙ୍ଗଳ ଗ୍ରହକୁ ମଣିଷ ଏବଂ ଜିନିଷପତ୍ର ନେବା ଆଣିବାରେ ଏହି ଷ୍ଟାରସିପ୍ ବ୍ୟବହୃତ ହେବ। ଏହା ସହିତ ଯାତ୍ରା ସମୟକୁ ମଧ୍ୟ କମ୍ କରିବାରେ ଏହା ସକ୍ଷମ ହେବ। ଏଲନ୍ ମସ୍କଙ୍କ ଏହି ବିବୃତ୍ତି ପରେ ମଙ୍ଗଳକୁ ମଣିଷ ଯାତ୍ରା କରିବା ସମ୍ପର୍କରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେପଟେ ମଙ୍ଗଳ ଗ୍ରହରେ ପାଣି, ପବନ ଏବଂ ବରଫ ରହିଥିବା ଜଣାପଡ଼ିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଏକ ରିପୋର୍ଟରେ ଏହା କୁହାଯାଇଛି। ମିଶନ ମାର୍ସ ଏକ୍ସପ୍ରେସ୍ ପଠାଇଥିବା ଏକ ଫଟୋଚିତ୍ରରୁ ଏହା ଜଣାପଡ଼ିଛି। ମଙ୍ଗଳ ଗ୍ରହରେ ପାଣି, ବରଫ ଏବଂ ପବନର ପ୍ରଭାବ ଯୋଗୁଁ ମଙ୍ଗଳ ପୃଷ୍ଠରେ ଚଟାଣ ସୃଷ୍ଟି ହୋଇଥିବାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ମଙ୍ଗଳ ଗ୍ରହ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ ହୋଇଛି। ମଙ୍ଗଳ ଗ୍ରହର ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ନିମ୍ନରେ ରହିଛି। ଏଥିରୁ ଜଣାଯାଏ ଯେ ମଙ୍ଗଳ ଗ୍ରହ ପୃଷ୍ଠରେ ସ୍ଥିତି ଅଲଗା ଅଲଗା ରହିଛି। ମଙ୍ଗଳ ଗ୍ରହର ଉତ୍ତର ଗୋଲାର୍ଦ୍ଧରେ ଟାଣ ଭୂମି ଦୃଶ୍ୟଗୋଚର ହୋଇଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଗଭୀର ଗାତ ଥିବାର ଦେଖାଯାଇଥାଏ। ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଉତ୍ତର ଗୋଲାର୍ଦ୍ଧରେ ସମତଳ ଭୂମି ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ଏହି ଉତ୍ତର ଗୋଲାର୍ଦ୍ଧରେ ପାଣି ରହିଥିବାର ଅନୁମାନ କରୁଛନ୍ତି ବୈଜ୍ଞାନିକମାନେ। ଫଳରେ ମଙ୍ଗଳରେ ଜୀବନଧାରଣ ସମ୍ଭବ ହୋଇପାରେ ବୋଲି ବୈଜ୍ଞାନିକମାନେ ଆଶା ପୋଷଣ କରୁଛନ୍ତି। ସେପଟେ ସ୍ପେସ୍ ଏକ୍ସ କମ୍ପାନୀର ସିଇଓ ଏଲନ୍ ମସ୍କଙ୍କ ମନ୍ତବ୍ୟ ପରେ ମଙ୍ଗଳକୁ ମଣିଷର ଯାତ୍ରା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, OTV.
ମଙ୍ଗଳ ଗ୍ରହରେ ମଣିଷ ବସବାସ କରିବ। 2017 ମସିହାରେ ଏହି ସ୍ୱପ୍ନ ଦେଖାଏ ୟୁଏଇ। ଆସନ୍ତା 100 ବର୍ଷରେ ମଙ୍ଗଳ ଗ୍ରହରେ ସହର ଗଢ଼ିବ ୟୁଏଇ। ଏଥିପାଇଁ ଆରମ୍ଭ ହୋଇଯାଇଛି ଏକ ବିଶାଳ ପ୍ରୋଜେକ୍ଟ। ତେଣୁ ମଙ୍ଗଳ ଗ୍ରହରେ ସହର ସ୍ଥାପନକୁ ନେଇ ଲୋକଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି। ସେପଟେ ଏହା ପୂର୍ବରୁ ମାର୍ସ ୱାନ୍ ସଂସ୍ଥା ପକ୍ଷରୁ ମଧ୍ୟ ମଙ୍ଗଳକୁ ମଣିଷ ପ୍ରେରଣା ପାଇଁ ଉଦ୍ୟମ ଜାରି ରହିଛି।
ମଙ୍ଗଳରେ ଘର କରିବାର ସ୍ୱପ୍ନ। ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇ ମଙ୍ଗଳ ଗ୍ରହରେ ମଣିଷ ରହିବା ପାଇଁ ଗଢ଼ିବ ସହର। ଆଗାମୀ 100 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ସହର ସ୍ଥାପନ ପାଇଁ ପଦକ୍ଷେପ ନେବେ ବୋଲି 2017 ଫେବୃଆରୀ ମାସରେ ୟୁଏଇ ଘୋଷଣା କରେ। ୟୁଏଇର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ରଶିଦ ଅଲ୍ ମକ୍ତୁମ ଏବଂ ଆବୁଧାବିର କ୍ରାଉନ୍ ପ୍ରିନ୍ସ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ସମ୍ପର୍କରେ ଘୋଷଣା କରନ୍ତି। 2017 ଫେବୃଆରୀ ମାସରେ ଦୁବାଇରେ ମଙ୍ଗଳ 2117 ପ୍ରୋଜେକ୍ଟ ଘୋଷଣା କରାଯାଏ। ମଙ୍ଗଳରେ ଏପର୍ଯ୍ୟନ୍ତ ମଣିଷ ପାଦ ଥାପି ପାରିନି, କିନ୍ତୁ ୟୁଏଇ ଲକ୍ଷ୍ୟ ରଖିଛି ଆଗାମୀ ଦିନରେ ପ୍ରଥମେ ମଙ୍ଗଳରେ ପାଦ ରଖିବା ପାଇଁ। ପ୍ରକଳ୍ପ ଅଧୀନରେ ୟୁଏଇର ଲୋକମାନଙ୍କୁ ମଙ୍ଗଳକୁ ନେବା, ସେଠାରେ ରହିବା ଏବଂ ସେଠାରେ ସେମାନଙ୍କର ଖାଇବାର ମଧ୍ୟ ବ୍ୟବସ୍ଥା କରାଯିବ। ଦେଶର ବିଭିନ୍ନ ଗବେଷଣା ପ୍ରତିଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏଥିପାଇଁ କାମ କରିବେ। ପୃଥିବୀ ପୃଷ୍ଠରୁ କିଭଳି ମଙ୍ଗଳକୁ ଶୀଘ୍ର ଯାଇହେବ ଏବଂ ପୁଣି ମଙ୍ଗଳରୁ ପୃଥିବୀକୁ ଫେରି ଆସିହେବ, ଏସବୁ ଏହି ଗବେଷଣାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ ବୋଲି କୁହାଯାଏ। ଦୁବାଇରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଅବସରରେ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ସମ୍ପର୍କରେ ଘୋଷଣା କରାଯାଏ। 2014 ମସିହାରେ ସ୍ଥାପିତ ମହାକାଶ ଏଜେନ୍ସି ପାଇଁ ୟୁଏଇ ଏପର୍ଯ୍ୟନ୍ତ 5.4 କୋଟି ଡଲାର ଖର୍ଚ୍ଚ କରିସାରିଲାଣି। ୟୁରୋପ ଢାଞ୍ଚାରେ ୟୁଏଇ ଏହି ସ୍ପେସ୍ ଏଜେନ୍ସି ତିଆରି କରିବାକୁ ଚାହୁଁଛି। ଏଥିପାଇଁ National Centre for Space Studies of France ଏବଂ ବ୍ରିଟେନର ସ୍ପେସ୍ ଏଜେନ୍ସି ମିଳିତ ଭାବରେ କାମ କରୁଛନ୍ତି। ଆସନ୍ତା 100 ବର୍ଷ ମଧ୍ୟରେ ନିର୍ଦ୍ଧାରଣ ଯୋଜନାକୁ ସଫଳ କରିବାକୁ ଉଦ୍ୟମ କରାଯିବ। ତେଣୁ ଦେଶର ସବୁ ବିଶ୍ୱବିଦ୍ୟାଳୟରେ ମହାକାଶ ବିଜ୍ଞାନ ସମ୍ପର୍କରେ ଗବେଷଣା ପାଇଁ ଅଧିକ ଗବେଷକ ଏବଂ ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରାଯିବ। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ମହାକାଶ ବିଜ୍ଞାନ ସମ୍ପର୍କରେ ଆଗ୍ରହ ସୃଷ୍ଟି କରିବାକୁ ଉଦ୍ୟମ କରାଯିବ। 2015 ମସିହାରେ ୟୁଏଇ ମଙ୍ଗଳ ମିଶନ ପାଇଁ ଘୋଷଣା କରିଥିଲା। ଆରବ ଜଗତରେ ପ୍ରଥମ ଥର ପାଇଁ ୟୁଏଇ ମଙ୍ଗଳ ଅଭିମୁଖେ ମହାକାଶ ଯାନ ପ୍ରେରଣ କରିବ। 2021 ମସିହାରେ ୟୁଏଇର ପ୍ରଥମ ମହାକାଶ ଯାନ ମଙ୍ଗଳ ଗ୍ରହରେ ଅବତରଣ କରିବ। ସେପଟେ କିଭଳି ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ କମ୍ପ୍ୟୁଟର ମଡେଲ ମାଧ୍ୟମରେ ଉଭୟ ନେତାଙ୍କୁ ଅବଗତ କରାଯାଇଥିଲା। ତାପରେ ଉଭୟ ନେତା ୟୁଏଇର ମିଶନ ମଙ୍ଗଳ ସମ୍ପର୍କରେ ଘୋଷଣା କରିଥିଲେ। ଅନ୍ୟ ଗ୍ରହରେ ବସବାସ କରିବା ପାଇଁ ମଣିଷର ଅନେକ ସ୍ୱପ୍ନ ରହିଛି। ତେଣୁ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛି ୟୁଏଇ। ୟୁଏଇର ଏହି ଘୋଷଣା ପୂର୍ବରୁ ମଧ୍ୟ ମଙ୍ଗଳ ଗ୍ରହରେ ଘର କରିବାର ସ୍ୱପ୍ନ ଦେଖିଛି ମାର୍ସ ୱାନ୍ ନାମକ ଏକ କମ୍ପାନୀ। ଏଥିପାଇଁ 2015 ମସିହାରୁ ମାର୍ସ ୱାନ୍ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମଙ୍ଗଳ ଗ୍ରହକୁ ଯିବା ପାଇଁ ଅନେକ ଲୋକ ଆବେଦନ କରିସାରିଲେଣି। ମାର୍ସ ୱାନ୍ ହେଉଛି ଏକ ଅଣଲାଭଦାୟକ ଅନୁଷ୍ଠାନ। 2022 ମସିହାରେ ଲାଲ ଗ୍ରହରେ ଏକ କଲୋନୀ ସ୍ଥାପନ କରିବା ପାଇଁ ମାର୍ସ ୱାନ୍ ପକ୍ଷରୁ ପ୍ରସ୍ତାବ ରହିଛି। ମାର୍ସ ୱାନ୍ ମିଶନରେ 6 ମିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ କରାଯିବ। ଖର୍ଚ୍ଚର ପରିମାଣ କମ୍ ରଖାଯାଇଛି, କାରଣ ସ୍ପନ୍ସର, ମିଡିଆ, ଚଳଚ୍ଚିତ୍ର ଆଦି ବିଭିନ୍ନ ସୂତ୍ରରୁ ଅର୍ଥ ଆଦାୟ କରାଯିବ। Bureau report, OTV.
ତ ମଙ୍ଗଳ ଗ୍ରହରେ ସବୁ ମଙ୍ଗଳମୟ, ଅର୍ଥାତ୍ ଦୀର୍ଘ ଦିନରୁ ଯେଉଁ ସନ୍ଧାନ ହେଉଥିଲା ସେ ନେଇ ମିଳେ ସ୍ପଷ୍ଟ ଚିତ୍ର। ମଙ୍ଗଳ ଗ୍ରହରେ ମିଳେ ଜଳର ସନ୍ଧାନ। ବରଫ ଆକାରର ଜଳ ରହିଛି ମଙ୍ଗଳ ଗ୍ରହରେ। 2018ରେ ପ୍ରକାଶିତ ନାସା ରିପୋର୍ଟରୁ ଜଣାପଡ଼େ ଏହି କଥା। ଲାଲ ଗ୍ରହରେ ଜୀବନର ସନ୍ଧାନ କରୁଥିବା ମଣିଷକୁ ମିଳିଛି ଐତିହାସିକ ସଫଳତା। ହେଲେ ଏନେଇ ଏବେ ଆହୁରି ତଥ୍ୟ ସଂଗ୍ରହ କରିବାରେ ଲାଗିଛି ନାସା। 2018 ଜୁଲାଇ ମାସରେ ନାସା ବୈଜ୍ଞାନିକଙ୍କୁ ମିଳେ ପୁଣି ଏକ ସଫଳତା। ଯାହା ଲାଗୁଥିଲା ଅସମ୍ଭବ, ତାହା ସାକାର ହେବ। ଯାହାକୁ ନେଇ କଳ୍ପନା ଜଳ୍ପନା ବଢ଼ୁଥିଲା, ସେ ନେଇ ସ୍ପଷ୍ଟ ଚିତ୍ର ମିଳେ। ଦୀର୍ଘ ବର୍ଷର ପ୍ରଚେଷ୍ଟା ଶେଷରେ ଫଳପ୍ରଦ ହୁଏ ଅନୁସନ୍ଧାନ ଦ୍ୱାରା। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମିଳେ ଜଳର ସନ୍ଧାନ। ମଙ୍ଗଳରେ ଜଳ ଥିବା ନେଇ ଅନୁଧ୍ୟାନରୁ ଜଣାପଡ଼େ।
କେବଳ ଗୋଟିଏ ଅଞ୍ଚଳରେ ନୁହଁ, ମଙ୍ଗଳ ଗ୍ରହର ଅନେକ ଅଞ୍ଚଳରେ ପାଣି ଥିବା ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଏ। ମଙ୍ଗଳ ଗ୍ରହର ସାଉଥ ଆଇସ୍ କ୍ୟାପ୍ ଅଞ୍ଚଳରେ ବହୁ ପରିମାଣର ପାଣି ରହିଛି। ବହୁ ସମୟ ଧରି ଏନେଇ ଗବେଷଣା ଜାରି ରହିଥିଲା। ଏହି ଲାଲ ଗ୍ରହରେ ମନୁଷ୍ୟର ବସବାସକୁ ନେଇ ଯେଉଁ ଯୁକ୍ତି ଦିଆଯାଉଥିଲା, ସେ ସମ୍ପର୍କରେ ଆଉ ପାଦେ ଆଗକୁ ବଢ଼ନ୍ତି ନାସାର ବୈଜ୍ଞାନିକ। ମଙ୍ଗଳ ଗ୍ରହର ସାଉଥ ପୋଲ ଅଞ୍ଚଳରେ ପ୍ରାୟ 12.5 ମାଇଲ ଅଞ୍ଚଳରେ ରହିଛି ବରଫର ଏକ ବିରାଟ ପାହାଡ଼। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଏହି କଠିନ ଜଳ ନିର୍ଦ୍ଦିଷ୍ଟ କିଛି ଋତୁରେ ପ୍ରବାହିତ ହୋଇଥାଏ। ଏନେଇ କିଛି ଫଟୋଚିତ୍ର ମଧ୍ୟ ଜାରି କରାଯାଏ। କୁହାଯାଏ, ଏହା ଦେଖିବାକୁ ଆଣ୍ଟାର୍କଟିକାରେ ମିଳୁଥିବା ବରଫ ସ୍ତୂପ ଭଳି, ଯାହାର ଆକାର ଏହା ସହ ପ୍ରାୟତଃ ସମାନ। ଏହି ବରଫ ସ୍ତୂପରେ ଲୁଣର ପରିମାଣ ରହିଥିବାରୁ ଏଠାରେ ଜୀବନ ସତ୍ତାକୁ ନେଇ ଆଶା ପୁଣି ଥରେ ଉଜ୍ଜୀବିତ ହୁଏ। ଫଟୋରେ ଦେଖାଯାଉଥିବା ଏହି ଲମ୍ବା ଗାର ସବୁ ହେଉଛି ମଙ୍ଗଳ ଗ୍ରହରେ ମିଳିଥିବା ପାଣିର ଚିହ୍ନ। ପୂର୍ବରୁ ମଙ୍ଗଳ ଗ୍ରହର ମାଟି ଏବଂ ଜଳବାୟୁକୁ ନେଇ ଯେଉଁ ଧାରଣା ଥିଲା, ତାହା ବି ଧୀରେ ଧୀରେ ଭୁଲ ପ୍ରମାଣିତ ହୁଏ, କାରଣ ସଦ୍ୟତମ ମିଳିଥିବା ଡାଟା ଏନେଇ କିଛି ଅଲଗା ତଥ୍ୟ ଯୋଗାଏ। ମଙ୍ଗଳ ଗ୍ରହର ଜଳବାୟୁ ଜୀବନଧାରା ପାଇଁ ଉପଯୋଗୀ। ତେବେ ଗ୍ରହର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ତାପମାତ୍ରା ଜୀବନ ଧାରଣ ପାଇଁ ଉପଯୋଗୀ। ଗତ କିଛି ବର୍ଷ ଧରି ମଙ୍ଗଳରେ ଜୀବନ ଧାରଣା ସମ୍ଭବ କି ନୁହେଁ, ତାକୁ ନେଇ ଗବେଷଣା ଜାରି ରହିଛି। ମଙ୍ଗଳ ଗ୍ରହରେ ସାଧାରଣତଃ ତାପମାତ୍ରା 90 ଡିଗ୍ରୀ ଫାରେନହାଇଟ୍ ରହିଥାଏ। ତେବେ ଏହି ତାପମାତ୍ରାରେ ପାଣିର ଅବଶେଷ ମିଳିବା ଏତେ ସହଜ ନୁହେଁ। ତେଣୁ ଏନେଇ ଅଧିକ ଗବେଷଣା ଆବଶ୍ୟକ ହୋଇପଡ଼ିଛି। ଏହି ଐତିହାସିକ ସଫଳତା ପରେ ସାରା ବିଶ୍ୱ ଏନେଇ ଅଧିକ ଗବେଷଣା ଆରମ୍ଭ କରିଛି। ମଙ୍ଗଳ ଗ୍ରହରେ ଭବିଷ୍ୟତରେ ଜୀବନ ଧାରଣାକୁ ନେଇ ବଢ଼ିଛି ଉତ୍ସୁକତା। ଆମେରିକାର ପ୍ରତିଷ୍ଠିତ ଏବଂ ସାରା ବିଶ୍ୱର ବୈଜ୍ଞାନିକଙ୍କ ଅନୁସନ୍ଧାନର କେନ୍ଦ୍ର ହେଉଛି ନାସା। ବହୁ ବର୍ଷରୁ ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ ଖୋଜୁଥିବା ନାସା ସାଟେଲାଇଟ୍ ମାଧ୍ୟମରେ ଏନେଇ ତଥ୍ୟ ସଂଗ୍ରହ କରୁଥିଲା। ହେଲେ ଏ ମଧ୍ୟରେ ମଙ୍ଗଳରେ ଜଳ ମିଳିବା ନେଇ ସ୍ପଷ୍ଟ ହେବା ପରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆହରଣ କରିଛି ୟୁରୋପୀୟ ସ୍ପେସ୍ ଏଜେନ୍ସି। ମାର୍ସ ଏକ୍ସପ୍ରେସ୍ ଅଭିଯାନରେ ନୂତନ ଏବଂ ଯାନ୍ତ୍ରିକ ସାହାଯ୍ୟ ଆପଣେଇଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ମଙ୍ଗଳ ପୃଷ୍ଠରେ ମେସିନ୍ ପଠାଇ ପାଣିର ସନ୍ଧାନ କରିଛି ସଂସ୍ଥା। ମଙ୍ଗଳ ଗ୍ରହରେ ପାଣି ମିଳିବା ନେଇ ପୂର୍ବରୁ ତଥ୍ୟ ମିଳିଛି। ମେ 30, 1971ରେ ମଙ୍ଗଳର ଭୂପୃଷ୍ଠ ତଳେ ନଦୀ ପ୍ରଭାବିତ ହେଉଥିବା ଚିତ୍ର ସାମ୍ନାକୁ ଆସିଥିଲା। 1996 ମସିହାରେ ମାର୍ସ ଗ୍ଲୋବାଲ ସର୍ଭେୟର ସବୁଠୁ ଅଧିକ ସମୟ ଧରି ମଙ୍ଗଳରେ ତଥ୍ୟ ସଂଗ୍ରହ କରିଥିଲେ। ସେହିପରି 2003 ମସିହାରେ ପଠାଯାଇଥିବା ମଙ୍ଗଳ ଏକ୍ସପ୍ରେସ୍ ୟୁରୋପ ମହାଦେଶର ସବୁଠୁ ବଡ଼ ମଙ୍ଗଳ ମିଶନ ଥିଲା। ଏହି ଅଭିଯାନରେ ମଙ୍ଗଳରେ ପାଣି ଏବଂ ବରଫର ପରିମାଣ ଥିବା କଥା ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ବାୟୁମଣ୍ଡଳର ପ୍ରଭାବ ମଙ୍ଗଳ ଉପରେ ପଡ଼ିଥିବା କୁହାଯାଉଛି, ଯାହାଦ୍ୱାରା ପାଣିର ପରିମାଣ କିଛି ଋତୁରେ ଗାୟବ ହେଉଥିବା ନଜର ଆସିଛି। Bureau report, OTV. ଅତୀତରେ ମଙ୍ଗଳ ଗ୍ରହରେ ପାଣି ଥିବା ଜଣାପଡ଼ିବା ପରେ ବୈଜ୍ଞାନିକମାନେ ଉତ୍ସାହିତ ହୁଅନ୍ତି। ଆଉ ଏହାପରେ ମଙ୍ଗଳରେ ମଣିଷର ଘର କରିବାର ସ୍ୱପ୍ନ ଅଧିକ ସାକାର ହେବାର ଲାଗେ। ଲୋହିତ ଗ୍ରହରେ ଦିନେ ପାଣି ଥିଲା, ଏହା ବାରମ୍ବାର ଦାବି କରି ଆସୁଛନ୍ତି ବୈଜ୍ଞାନିକମାନେ। ଏଥିପାଇଁ ଚାଲିଛି ଗବେଷଣା ପରେ ଗବେଷଣା। ଅତୀତରେ ଏନେଇ ନାସା ବୈଜ୍ଞାନିକଙ୍କୁ ମିଳିଛି ଅନେକ ସଫଳତା। ପୃଥିବୀର ଉତ୍ତର ମହାସାଗରରେ ଏବେ ଯେତିକି ପାଣି ଅଛି, ଦିନେ ମଙ୍ଗଳର ମେରୁ ଅଞ୍ଚଳରେ ବି ସେହି ପରିମାଣର ପାଣି ଥିଲା ବୋଲି ନାସାର ବୈଜ୍ଞାନିକମାନେ ସ୍ପଷ୍ଟ କରନ୍ତି।
2015 ମାର୍ଚ୍ଚ ମାସ ନାସା ବୈଜ୍ଞାନିକ ପ୍ରକାଶ କରନ୍ତି ଏକ ଚାଞ୍ଚଲ୍ୟକର ତଥ୍ୟ। ଏକଦା ମଙ୍ଗଳ ଗ୍ରହରେ ଥିଲା ପ୍ରଚୁର ପାଣି। ସମୁଦ୍ର, ନଦୀ ବା ହ୍ରଦ ଥିଲା ମଙ୍ଗଳ ଗ୍ରହରେ। ଅବଶ୍ୟ ଏହା 4.3 ବିଲିୟନ ବର୍ଷ ତଳର କଥା। ପୃଥିବୀର ଉତ୍ତର ମହାସାଗରରେ ଏବେ ଯେତିକି ପାଣି ଅଛି, ମଙ୍ଗଳର ମେରୁ ଅଞ୍ଚଳରେ ବି ଦିନେ ସମପରିମାଣର ପାଣି ଥିଲା। ନାସା ବୈଜ୍ଞାନିକଙ୍କ ଏହି ଅନୁମାନ ପରେ ମଙ୍ଗଳ ଗ୍ରହରେ ପାଣିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଏ। ମଙ୍ଗଳ ଗ୍ରହରେ ଥିବା ଏକ ପ୍ରାଚୀନ ମହାସାଗରରେ ଏକଦା ପୃଥିବୀର ଆଟଲାଣ୍ଟିକ୍ ମହାସାଗରରୁ ଅଧିକ ପାଣି ଥିଲା। କିନ୍ତୁ ଏହି ଲୋହିତ ଗ୍ରହରେ ଏହି ଜଳର 87% ପାଣି ଶୁଖିଯାଇଛି। ମଙ୍ଗଳ ଗ୍ରହକୁ ଘେରି ରହିଥିବା ଏହି ସାଗରର ପରିସୀମା ପୃଥିବୀର ଆଟଲାଣ୍ଟିକ୍ ମହାସାଗରର ଅଞ୍ଚଳଠାରୁ ବହୁ ଅଧିକ। ଲୋହିତ ଗ୍ରହ ମଙ୍ଗଳରେ ବହୁ ପୂର୍ବରୁ ପାଣି ଥିବା ସମ୍ପର୍କରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଗୋଦାର୍ଦ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକମାନେ କିଛି ନୂଆ ଅନୁମାନ କରନ୍ତି।
ଏହି ଗ୍ରହର ମେରୁ ଅଞ୍ଚଳରେ ମଲିକୁଲକୁ ଅନୁଧ୍ୟାନ ପରେ ବୈଜ୍ଞାନିକମାନେ କହିଛନ୍ତି, 4.3 ବିଲିୟନ ବର୍ଷ ତଳେ ମଙ୍ଗଳ ଗ୍ରହରେ ପ୍ରଚୁର ପାଣି ଥିଲା। ଏହା ସମୁଦ୍ର, ନଦୀ ବା ହ୍ରଦ ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ଏହି ପାଣିର ମଲିକୁଲ ସାଧାରଣ H2O କିମ୍ବା HDO ସହ ସମାନ। କିନ୍ତୁ ମଙ୍ଗଳର 87% ପାଣି ଧୀରେ ଧୀରେ ଶୁଖିଯାଇଥିଲା। ଦୁର୍ବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ H2O molecule water ବାଷ୍ପ ହୋଇଯାଇଥିଲା। ତେବେ ମଙ୍ଗଳର ଚାରିଆଡ଼େ ଏହି ପାଣି ସମପରିମାଣରେ ନଥିଲା। ଏହି ପାଣି ମଙ୍ଗଳର କେବଳ ଉତ୍ତର ଏବଂ ଦକ୍ଷିଣ ମେରୁ ଅଞ୍ଚଳରେ ଜମା ହୋଇଥିଲା। ତିନିଟି ବୃହତ୍ ଟେଲିସ୍କୋପ୍ ଚିତ୍ରର ଅନୁଧ୍ୟାନରୁ ଏମିତି ତଥ୍ୟ ଜାଣିବାକୁ ପାଆନ୍ତି ନାସାର ବୈଜ୍ଞାନିକ। ମଙ୍ଗଳର ମେରୁ ଅଞ୍ଚଳରେ ଯେତିକି ପାଣି ଥିଲା ବୋଲି କୁହାଯାଉଛି, ତାହା ପୃଥିବୀର ଉତ୍ତର ମହାସାଗରରେ ଥିବା ପାଣି ସହ ସମାନ। 1.6 କିଲୋମିଟର ଗଭୀର ଜଳ ଏଠାରେ ଥିଲା। ତେବେ ଧୀରେ ଧୀରେ ଏହି ଆଇସ୍ କ୍ୟାପ୍ ମଧ୍ୟ ଅନ୍ତର୍ଦ୍ଧାନ ହୋଇଯାଏ। ତେବେ ମଙ୍ଗଳରେ କେତେ ପାଣି ଥିଲା, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଏପରିକି 2011 ମସିହାରେ ନାସାର ବୈଜ୍ଞାନିକମାନଙ୍କୁ ମିଳିଥିଲା ଏକ ବଡ଼ ସଫଳତା। ମଙ୍ଗଳ ଗ୍ରହରେ ଜଳପ୍ରବାହର ସ୍ପଷ୍ଟ ସନ୍ଧାନ କରିଥିଲା ନାସା। ଫଳରେ ସେତେବେଳେ ମଙ୍ଗଳ ଗ୍ରହରେ ମଣିଷ ବସତି ସ୍ଥାପନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଲୋହିତ ଗ୍ରହରେ ଜଳସ୍ରୋତର ସନ୍ଧାନ ମିଳିବା ପରେ ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା ବଢ଼ିଯାଏ। ଆଉ ଲୋହିତ ଗ୍ରହରେ ଜଳର ସନ୍ଧାନ ସମ୍ପର୍କରେ ନାସା ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଏ। ଫଳରେ ମଙ୍ଗଳ ଗ୍ରହରେ ମଣିଷ ବସତି ସ୍ଥାପନର ସମ୍ଭାବନାକୁ ନେଇ ସରଗରମ ଆଲୋଚନା ହୁଏ। ମଣିଷ ବସତି ପାଇଁ ଉପଯୋଗ ହୋଇପାରେ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଜଳପ୍ରବାହର ସନ୍ଧାନ ପରେ ଏଭଳି ଆଶା ପୋଷଣ କରନ୍ତି ବୈଜ୍ଞାନିକମାନେ। ମଙ୍ଗଳ ଗ୍ରହ ସମ୍ପର୍କିତ ଗବେଷଣାରେ ଯୋଡ଼ି ହୋଇଯାଏ ସଫଳତାର ଆଉ ଏକ ଫର୍ଦ୍ଦ। ମଙ୍ଗଳ ଗ୍ରହରେ ଜଳପ୍ରବାହର ପ୍ରମାଣ ପାଇବା ପରେ ନାସାର ବୈଜ୍ଞାନିକମାନେ ଉତ୍ସାହିତ ହୋଇପଡ଼ନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ମଙ୍ଗଳରେ ଜଳର ସନ୍ଧାନ ମିଳିଥିଲା। ପ୍ରାୟ ଏକ ଦଶନ୍ଧିରୁ ଅଧିକ ଦିନ ତଳେ ନାସା ବୈଜ୍ଞାନିକମାନେ ପ୍ରଥମେ ମଙ୍ଗଳରେ ଠାବ କରିଥିଲେ ଜଳ। ସେତେବେଳେ ଏହି ଜଳ ବରଫ ଅବସ୍ଥାରେ ଥିବା ଜଣାପଡ଼ିଥିଲା। କିନ୍ତୁ 2011ରେ ଜଳ ପ୍ରବାହିତ ଅବସ୍ଥାରେ ଥିବା ପ୍ରମାଣ ପାଆନ୍ତି ବୈଜ୍ଞାନିକମାନେ। ମଙ୍ଗଳରେ ଉଷ୍ମ ଦିନଗୁଡ଼ିକରେ ନାସା ଉତ୍ତୋଳନ କରିଥିବା ଚିତ୍ରରୁ ଏନେଇ ସୂଚନା ମିଳେ। କେତେକ ନିର୍ଦ୍ଦିଷ୍ଟ ଋତୁରେ ମଙ୍ଗଳପୃଷ୍ଠରେ ଜଳ ପ୍ରବାହିତ ହୋଇଥାଏ। ନାସା ବୈଜ୍ଞାନିକ ମାର୍ସ ଅର୍ବିଟର ସ୍ପେସ୍ କ୍ରାଫ୍ଟ ଦ୍ୱାରା ଉତ୍ତୋଳିତ ଚିତ୍ରଗୁଡ଼ିକର ଅନୁଶୀଳନ କରି ଏହି କଥା ଜାଣିବାକୁ ପାଆନ୍ତି। ଉତ୍ତୋଳିତ ଚିତ୍ରଗୁଡ଼ିକରେ କେତେକ ଗାଢ଼ ରେଖା ଦୃଷ୍ଟିଗୋଚର ହୁଏ। ନାସା ବୈଜ୍ଞାନିକମାନେ ଅନୁମାନ କରନ୍ତି ଯେ ଏଠାରେ ଜଳ ପ୍ରବାହିତ ଅବସ୍ଥାରେ ଅଛି। ତେବେ ଯଦି ଏହା ପ୍ରବାହିତ ଅବସ୍ଥାରେ ଅଛି, ତେବେ ଏହା ନିଶ୍ଚିତ ଭାବେ ଲୁଣିଆ ହୋଇଥିବ। ମଙ୍ଗଳ ପୃଷ୍ଠର ଶୀତଳତମ ଋତୁରେ ମଧ୍ୟ ଏହା ଜମାଟ ବାନ୍ଧି ବରଫରେ ରୂପାନ୍ତରିତ ହୋଇନଥାଏ। ତେଣୁ ଏହି ଜଳ ଅତ୍ୟଧିକ ଲବଣଯୁକ୍ତ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ମନେ କରନ୍ତି। କିନ୍ତୁ ମଙ୍ଗଳରେ ଜଳ ରହିଥିବା କଥା ସଠିକ୍ ଭାବରେ ପ୍ରମାଣ କରିବାକୁ ଆଉ କିଛି ସମୟ ଲାଗିଯିବ ବୋଲି ନାସାର ବୈଜ୍ଞାନିକମାନେ ସେତେବେଳେ କହନ୍ତି। ନାସା ବୈଜ୍ଞାନିକଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବହୁ ପୂର୍ବରୁ ଯେ ମଙ୍ଗଳ ଗ୍ରହରେ ପାଣି ରହିଥିଲା, ତାହା ସ୍ପଷ୍ଟ ହେବାରେ ଲାଗିଛି। ତେବେ ମଙ୍ଗଳରେ ମଣିଷ ବସତି ସ୍ଥାପନ କରିବା ସମ୍ଭାବନା ମଧ୍ୟ ବଢ଼ିବାରେ ଲାଗିଛି। Bureau report, OTV.
ମଙ୍ଗଳ ଗ୍ରହକୁ ନେଇ ବାରମ୍ବାର ଚର୍ଚ୍ଚା ଲାଗି ରହିଛି। ତେଣୁ ମଙ୍ଗଳ ଗ୍ରହ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଛି। କ'ଣ ଏଇ ମଙ୍ଗଳ ଗ୍ରହ? ମଙ୍ଗଳ ଗ୍ରହରେ ଜଳର ସ୍ରୋତର ସନ୍ଧାନ ମିଳିବା ପରେ କାହିଁକି ବୈଜ୍ଞାନିକମାନେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି? ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଅଭିଯାନର ସଫଳତା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସୌରମଣ୍ଡଳର ଚତୁର୍ଥ ଗ୍ରହ ମଙ୍ଗଳ। ପୃଥିବୀଠାରୁ ଏହାର ଆଭା ରକ୍ତିମ ଦେଖାଯାଏ, ତେଣୁ ଏହାକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ। ସୌରମଣ୍ଡଳରେ ରହିଛି ଦୁଇ ପ୍ରକାରର ଗ୍ରହ। ପ୍ରଥମଟି ସ୍ଥଳୀୟ ଗ୍ରହ ଏବଂ ଦ୍ୱିତୀୟଟି ଗ୍ରାସୀୟ ଗ୍ରହ। ସ୍ଥଳୀୟ ଗ୍ରହରେ ଭୂମି ଥାଏ ଏବଂ ଗ୍ରାସୀୟ ଗ୍ରହରେ ଅଧିକରୁ ଅଧିକ ଗ୍ୟାସ୍ ରହିଥାଏ। ପୃଥିବୀ ଭଳି ମଙ୍ଗଳ ମଧ୍ୟ ଏକ ସ୍ଥଳୀୟ ଗ୍ରହ। ଏହାର ବାତାବରଣ ପ୍ରାୟ ପୃଥିବୀ ଭଳି। 1965ରେ ମେରିନର 4 ଦ୍ୱାରା ପ୍ରଥମେ ମଙ୍ଗଳ ଗ୍ରହକୁ ଯାତ୍ରା ଆରମ୍ଭ କରାଯାଏ। ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଗ୍ରହ ପରିକ୍ରମା କରିଥିବା ମହାକାଶ ଯାନ ମଧ୍ୟରେ Mars Odyssey, Mars Express, Mars Orbiter ଅନ୍ୟତମ।
ଏହିସବୁ ମହାକାଶଯାନ ମଙ୍ଗଳ ଗ୍ରହ ସମ୍ପର୍କରେ ନୂତନ ତଥ୍ୟ ଦେବାରେ ସଫଳ ହୋଇଛନ୍ତି। ନାସାର ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜଳପ୍ରବାହର ସନ୍ଧାନ କରିଛନ୍ତି। ମଙ୍ଗଳ ଗ୍ରହରେ ଜୀବସତ୍ତା ସମ୍ଭବ କି ନୁହେଁ, ସେ ସମ୍ପର୍କରେ ମଧ୍ୟ ଗବେଷଣା ଜାରି ରଖିଛନ୍ତି। ଏହି ନୂଆ ତଥ୍ୟ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି 2011ରେ ବୈଜ୍ଞାନିକ ଲୁଜେନ୍ଦ୍ର ଓଝା ଏବଂ ଏରିଜୋନା ବିଶ୍ୱବିଦ୍ୟାଳୟର ତାଙ୍କ ସହଯୋଗୀ କହିଥିଲେ। 2011ରେ ଡେଲ୍ ଏକ୍ସପ୍ରେସ୍ ଅନଲାଇନ୍ରେ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା ଯେ ମଙ୍ଗଳ ଗ୍ରହର ଦକ୍ଷିଣରେ ଅନେକ ତୀଖା ଗଡ଼ାଣିରେ ଯେଉଁ ଅଙ୍ଗୁଳି ଭଳି ଚିହ୍ନ ଫୁଟି ଉଠିଥିବା ଦେଖାଯାଇଛି। ଏହି ଚିହ୍ନ ଶୀତ ଋତୁରେ ଗାୟବ ହୋଇଯାଇଥାଏ, ପୁଣି ବସନ୍ତ ଋତୁରେ ଏହି ଚିହ୍ନ ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ। ଏହା ଜଳପ୍ରବାହର ଧାରାକୁ ସୂଚିତ କରୁଛି ବୋଲି ବୈଜ୍ଞାନିକମାନେ ମନେ କରୁଛନ୍ତି। 2011, 2015 ଏବଂ 2018 ଜୁଲାଇରେ ଏ ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିଛି। ଧୀରେ ଧୀରେ ମଙ୍ଗଳ ଗ୍ରହରେ ପାଣି ଥିବା ଏକ ପ୍ରକାର ପ୍ରମାଣିତ ହେବାରେ ବି ଲାଗିଛି। ଆଉ ଏହା ସାଙ୍ଗକୁ ସେଠାରେ ଜୀବନ ସତ୍ତା ରହିଥିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଏବେ ବୈଜ୍ଞାନିକମାନେ ଅଧିକ ଗବେଷଣା ମଧ୍ୟ ଜାରି ରଖିଛନ୍ତି। Bureau report, OTV.
ମଙ୍ଗଳ ଗ୍ରହରେ କେମିତି ପହଞ୍ଚିବ ମଣିଷ, ସେ ନେଇ ଚାଲିଛି ଗବେଷଣା। ସ୍ପେସଏକ୍ସ କମ୍ପାନୀ ପକ୍ଷରୁ ଏଥିପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ଏପରିକି ଏଥିପାଇଁ ନାସା ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ପ୍ରତିଥର ନାସାର ବୈଜ୍ଞାନିକମାନଙ୍କୁ ମିଶନ ମଙ୍ଗଳରେ ମିଳୁଛି ସଫଳତା ପରେ ସଫଳତା। ତେବେ ମିଶନ ମଙ୍ଗଳ ଦିଗରେ ବୈଜ୍ଞାନିକମାନଙ୍କୁ ଆଗକୁ ଆଉ କେଉଁ କେଉଁ ସଫଳତା ମିଳୁଛି, ଦେଖିବାକୁ ବାକି ରହିଲା। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ନମସ୍କାର।